ପ୍ରଚାର କରୁଛୁ ଅତିବଡ଼ି ଜଗନ୍ନାଥ ଦାସ ରଚିତ ଶ୍ରୀମଦ୍ ଭାଗବତର ୧୬୮ତମ ଭାଗ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ଭୟ ଉପସ୍ଥିତ ହେଲେ ହସ୍ତପଦ ପ୍ରକ୍ଷାଳନ ପୂର୍ବକ ମନ୍ତ୍ରଦ୍ୱାରା ଅଙ୍ଗନ୍ୟାସ କରି ନାରାୟଣ କବଚ ଗ୍ରହଣ କରିବାକୁ ହୁଏ। ଭଗବାନଙ୍କୁ ଧ୍ୟାନ କରି ବିଦ୍ୟା, ତେଜ ଏବଂ ତପସ୍ୱରୂପ କବଚକୁ ପାଠ କରାଯାଏ। ଭଗବାନଙ୍କ ନାମ, ରୂପ, ବାହନ, ଅସ୍ତ୍ରଶସ୍ତ୍ର ଏବଂ ପ୍ରଧାନ ପ୍ରଧାନ ପାର୍ଷଦଗଣ ମଣିଷର ବୁଦ୍ଧି, ଇନ୍ଦ୍ରିୟ, ପ୍ରାଣ ଏବଂ ମନକୁ ବିଶେଷ ବିଶେଷ ଆପଦରୁ ରକ୍ଷା କରିଥାନ୍ତି। କେଶବ ଗଦା ଧରି ପ୍ରାତଃକାଳରେ, ଗୋବିନ୍ଦ ବେଣୁ ଧରି ପ୍ରଭାତରେ ବିପଦରୁ ଉଦ୍ଧାର କରନ୍ତି।
ବିଶ୍ୱରୂପୋବାଚ ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମତେ।
ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର ଅପରାହ୍ନରେ ମଧୁହାରୀ ରଖନ୍ତୁ ଧନୁ କରେ ଧରି।
ରଖନ୍ତୁ ସାୟଙ୍କାଳେ ମୋତେ ତ୍ରିଧାମା ମାଧବ ତୁରିତେ ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ।
ଅର୍ଦ୍ଧରଜନୀ ବାନିଶିଥେ ରଖନ୍ତୁ ପଦ୍ମନାଭ ମତେ ଶ୍ରୀବତ୍ସ ଧାମା ପର ରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ।
ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ।
ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ।
ତା ପାଦ ପଦ୍ମେ ମୋର ଶିର ନିତ୍ୟେ କରଇ ନମସ୍କାର। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ।
ପବନ ସହ ହୁତାସନ ଦହଇ ଯେହ୍ନେ ଶୁଷ୍କ ତୃଣ ଗଦା ଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ।
ସ୍ଫୁଲିଙ୍ଗେ ଚୂର୍ଣ୍ଣ କରହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା ମୁହିଁ ଅଟଇ ତାର ଦାସ ମୋ ଶତ୍ରୁ ପକ୍ଷ କର ନାଶ।
କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୁହ୍ୟକ ଭୂତଗଣ ରକ୍ଷ ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କର।
ପ୍ରମଥନ।
ହେ ପାଞ୍ଚଜନ୍ୟ ଶଙ୍ଖ ସାର, କୃଷ୍ଣେ ପୂରିତ ହୋଇ ମୋର ଶତ୍ରୁର ହୃଦୟ କମ୍ପାଅ, ନିଃସ୍ୱନେ ମହାଭୟ ଦିଅ।
ତୁହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରିପୁନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ ସକଳ ରିପୁକର ଗ୍ରସ୍ତ।
ହେ ଶତଚନ୍ଦ୍ର ଚର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ, ତାହାଙ୍କ ଲୋଚନ ଆଚ୍ଛାଦ ଯେଣେ ହୋଇବ ଦୃଷ୍ଟି ଭେଦ। ଯହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି, ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ, ତାର ପ୍ରସାଦୁ ଯାଉ କ୍ଷୟ ଏ ଯେତେ ସର୍ବ ଦୁଷ୍ଟ ଭୟ। ଏହି କବଚୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ, ଆତ୍ମା ଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସ୍ୱନାମ ଧରନ୍ତି ସ୍ୱମାୟାରେ ଭିନ୍ନ, ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପୀ ରୂପ ଧରି, ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ, ସ୍ୱନରେ ଲୋକ ଭୟ ଧ୍ୱଂସେ, ସ୍ୱତେଜେ ସର୍ବ ତେଜ ନାଶେ। ଭୋଇନ୍ଦ୍ର ଶୁଣ ମୋ ବଚନ, କହିଲି ବର୍ମ ନାରାୟଣ, ତୁମ୍ଭେ ବର୍ମକୁ ଧାରଣ ଶରୀରେ କର ଦେବଗଣ। ଅସୁର ଯୂଥ ପଙ୍କୁ ଯୂଥେ ଜୟ କରିବ ପ୍ରମାଦେ।
ଶୁକ ଉବାଚ, ଯେ ଏହା ଶ୍ରବଣରେ ଶୁଣି ଆଦର କରି ଧରେ ପ୍ରାଣୀ, ସେ ସର୍ବ ପାପୁ ହୋଏ ପାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟେ ଲକ୍ଷ୍ମୀ ଭୋଗ କଲେ। ବୋଲଇ ଜଗନ୍ନାଥ ଦ୍ୱିଜ ଗୋବିନ୍ଦ ନାମ ନିତ୍ୟେ ଭଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମ କଥନମ ନାମ ଅଷ୍ଟମ ଅଧ୍ୟାୟ।
ଶେଷ ହେଲା ଅତିବଡ଼ି ଜଗନ୍ନାଥ ଦାସ ରଚିତ ଶ୍ରୀମଦ୍ ଭାଗବତର ୧୬୮ତମ ଭାଗ। କଣ୍ଠଶିଳ୍ପୀମାନେ ଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ, ମନ୍ମଥ ମିଶ୍ର, ସେବାରାଣୀ ମହାପାତ୍ର ଏବଂ ସଙ୍ଗୀତା ଗୋସାଇଁ। ବେତାର ସମ୍ପାଦନା ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ବର୍ଣ୍ଣନା ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମହାନ୍ତି।